ଚକା ଆଖି ସବୁ ଦେଖୁଛି। ଭାଇମାନଙ୍କୁ ଆଜି କେଉଁ ଜାଗାକୁ ଆଣିଛି, ଜାଗାର କିଛି ଏକ୍ସପିରିଏନ୍ସ ନାହିଁ, ନୂଆ ଜାଗା ଆସିଛୁ, ଭୈରବ କୁଣ୍ଡ। ବାଟରେ ମୁକେଶ ଅମ୍ବାନୀ କ'ଣ କହୁଥିଲେ ନା ନା, ଯଦି ଜାଗା ଭଲ ନ ହେବ ମାଡ଼ ଖାଇବି।
କ'ଣ କହିବି? ମୁଁ କହୁଥିଲି କି ତମେ ସବୁ ଜିନିଷ ଦେଖୁଛ, ସବୁ ଜିନିଷ କହୁଛ, ସତ କି ମିଛ ମୁଁ ଜାଣିନଥିଲି। ସେଥିପାଇଁ ମୁଁ ଆସି ପହଞ୍ଚିଲି ଏବେ। ମୁଁ ତ ଦେଖି ନାହିଁ, ତାପରେ କହିବି, ଦେଖି ସାରିଲା ପରେ କହିବି ଭଲ କି ଖରାପ।
ତଥାପି ଡାଉଟ୍ ଅଛି, ଜାଗା ଖରାପ ବୋଲି କହୁଛି। ଆଉ ଆମର ରାଜେଶ ଖାନ୍ନାଙ୍କୁ ପଚାରିବା। ରାଜେଶ ଖାନ୍ନା ପଳେଇଛନ୍ତି ଲୁଚି ଲୁଚିକି। ରାଜେଶ ଖାନ୍ନାଙ୍କର ମତ କ'ଣ ରହିବ?
ନାଇଁ, ଲୋକ ତ ଅଛନ୍ତି, ବହୁତ ଗୁଡ଼ିଏ ଲୋକ ଅଛନ୍ତି, ଗାଡ଼ି ବି ବହୁତ ଗୁଡ଼ିଏ ଆସିଛି। ଲାଗୁଛି ଭଲ ଜାଗା ହୋଇଥିବ, ଚାଲନ୍ତୁ ଦେଖିବା।
ହଉ, ଜାଗା ଦେଖିବା। ଜାଗାର ନାମ ଭୈରବ କୁଣ୍ଡ, ଯେଉଁଟାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଯାଉଛି। ମୁଁ ବି କନଫ୍ୟୁଜ୍ ଅଛି, ଏଇଟା ମୟୂରଭଞ୍ଜ କି କେଉଁଝରର, ପଚାରିଲେ କନଫର୍ମ ହେବ। ଆଉ କୁଣ୍ଡ କ'ଣ ପାଇଁ ପ୍ରସିଦ୍ଧ, ଆମେ ବାବାଙ୍କୁ ପଚାରି ବୁଝିବୁ। ଆସନ୍ତୁ, ବାବାଙ୍କ ଠାରୁ ଆମେ ମତାମତ ନେବୁ କ'ଣ ପାଇଁ ଭୈରବ କୁଣ୍ଡ ପ୍ରସିଦ୍ଧ। ବାବା ପ୍ରଣାମ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାବା,
ଚନ୍ଦନ ବ୍ୟବହାର କରନ୍ତି।
ଭୈରବ କୁଣ୍ଡ କ'ଣ ପାଇଁ ପ୍ରସିଦ୍ଧ?
ଦେଖନ୍ତୁ, ଏ ଦେବଭୂମି ଭାରତବର୍ଷରେ ଆମେ ସମସ୍ତେ ଜାଣିଛନ୍ତି ଚାରିଟି ଧାମ ଅଛି, ଚାରି ତୀର୍ଥ, ଚାରି ପୀଠ, ଚାରି ବେଦ, ଚାରି କୁମ୍ଭସ୍ଥାନ ଏଇ ଦେବଭୂମି ଭାରତବର୍ଷରେ। ଏ ମର୍ତ୍ତ୍ୟମଣ୍ଡଳ ଯେତିକି ବଡ଼, ତିନି ଭାଗ ଜଳ ଭାଗେ ସ୍ଥଳ। ଭାଗେ ସ୍ଥଳ ଭିତରେ, ଭାଗେ ସ୍ଥଳରେ 200 କେତୋଟି ଦେଶ ବସିଛନ୍ତି। ଆମର ଜାତିସଂଘର ଅଛନ୍ତି 197 ଦେଶ। ତାମାନେ ନୁହେଁ ଯେ 197 ଦେଶ। ଅଲମ୍ପିକ୍ର ଭାଗ ନେଇଥିଲେ 207 ଦେଶ। ତାମାନେ ନୁହେଁ ଯେ 207 ଦେଶ। 207 ଦେଶରୁ କେତେ ଅଧିକ, 250 ଦେଶ ପାଖାପାଖି ଦେଶ ରହିଛନ୍ତି। ସେ ଭିତରୁ ଆମେ ହେଲେ ବୈଦିକ ଦେଶ ବା ଆମର ଏଇ ଯେଉଁ ପରମ୍ପରା, ବୈଦିକ ପରମ୍ପରା ସଂସାରରେ ଅଦ୍ୱିତୀୟ, ଆଉ କୌଣସି ଦେଶରେ ନଥାଏ। ଏଇ ଯେଉଁ ଦେବତା, ମନ୍ଦିର, ଋଷିମୁନି ଏବଂ ଆଶ୍ରମ, ଇଏ ହେଉଛି ଭାରତର, ଇଏ ହେଉଛି ଆମ ପରମ୍ପରା। ଆପଣଙ୍କ ପ୍ରଶ୍ନ, ଭୈରବ କୁଣ୍ଡ କାହିଁ ପ୍ରସିଦ୍ଧ? ଯେକୌଣସି ତୀର୍ଥ ଜାଗା ନଦୀ ହେଇଛି, ସେଠି ନଦୀଟିଏ ଯାଇଥାଏ। ଏଇ ଯେଉଁ ସାଳନ୍ଦୀ ନଦୀ ମେଘାସନରୁ ବାହାରିଛନ୍ତି, ଯାଇଛନ୍ତି ସମୁଦ୍ରକୁ। ଏଇଠି ଯେଉଁ ପର୍ବତକୁ ଭାଙ୍ଗିକି ଯାଇଛନ୍ତି, ସେଠି ବିରାଟ କୁଣ୍ଡ ସୃଷ୍ଟି ହେଇଛି। କମ୍ପ୍ଲିଟେଡ଼ ତ ଦେଖୁଛନ୍ତି, କେଇ କିଲୋମିଟର କେବଳ ପଥର ଉପରେ ନଦୀ ଚାଲିଛନ୍ତି। ତା ସହିତ ଏଠି ଯେଉଁ ନଦୀ ଗର୍ଭରେ ଏ ଯେଉଁ ଭୈରବ କୁଣ୍ଡ ସୃଷ୍ଟି ହେଇଛି, ଯେଉଁ କୁଣ୍ଡ ପ୍ରସିଦ୍ଧ ଏଇଥିପାଇଁ, ଯେତେବେଳେ ପାଣ୍ଡବମାନେ ବନବାସ କରିଥିଲେ, ଅଜ୍ଞାତବାସ ପାଇଁ ଏଇ ଶମୀ ବୃକ୍ଷ ଯେଉଁଠି ଲଗେଇଛନ୍ତି ଉଦଳାରେ, ସେଠି ତାଙ୍କ ଅସ୍ତ୍ର ରଖିଥିଲେ ଏବଂ ଶମୀ ବୃକ୍ଷ ଲଗେଇଥିଲେ। ସେ ଏଇ ବାଟ ଦେଇକି ଯେତେବେଳେ ଯାଉଥିଲେ କୀଚକ ରାଜ୍ୟରେ, ସେତେବେଳେ ସେ ଅଜ୍ଞାତବାସ କରିବା ପାଇଁ, 12 ବର୍ଷ ବନବାସ ପରେ ଗୋଟେ ବର୍ଷ ଅଜ୍ଞାତବାସ, ସେଇ ଅଜ୍ଞାତବାସକୁ ଯିବାବେଳେ ସେମାନେ ଶମୀ ବୃକ୍ଷରୁ ଉଦଳାରୁ ଆସିକି ଏଇଠି ତଳେ ବିରାଟ ବିରାଟ ପଥର ରହିଛି, ଯେଉଁଠି ସବୁ ବସିଥିଲେ। ତାଙ୍କ ଚତୁରୀ ରହିଛି, ପାଣ୍ଡବଙ୍କ ଚତୁରୀ, ଯେଉଁଠି ବଡ଼ ବଡ଼ ପଥର ସବୁ ସିଷ୍ଟମ୍ ହେଇଛି। ଗଲେ ଦେଖିନେ ଅତି ଆନନ୍ଦ ଲାଗିବ। ଯାହା ହଉ, ସେ ସେଇଠି ବଡ଼ ଚିନ୍ତାରେ ପଡ଼ିଗଲେ, ଆମେ ଯଦି 12 ବର୍ଷ ତ ବନବାସ କଲେ, ଯଦି ଆମେ ଗୋଟେ ବର୍ଷ ଅଜ୍ଞାତବାସ ଅର୍ଥ ସମସ୍ତ ସହିତ ମିଶିକି ରହିବେ, କେହି ତାଙ୍କୁ ଚିହ୍ନି ପାରିବେନି। ଯଦି ଚିହ୍ନା ପଡ଼ିଯିବ, ଏଇ 12 ବର୍ଷ ତପସ୍ୟା ଫେର ତାଙ୍କର ବେକାର ହେଇଯିବ, ଫେର 12 ବର୍ଷ ତପସ୍ୟାକୁ ଯିବେ। ସେଥିପାଇଁ କେମିତି ଚିହ୍ନା ନ ପଡ଼ିବେ, ସେଥିପାଇଁ ସେମାନେ ତାଙ୍କର ସଖା ବା ତାଙ୍କ ଇଷ୍ଟ ଶ୍ରୀକୃଷ୍ଣଙ୍କୁ ସେ ଚିନ୍ତା କରିଥିଲେ। ସେତେବେଳେ କୃଷ୍ଣ ବି ଆସିଥିଲେ, ଯେଉଁଠି ଉପର କି କୃଷ୍ଣଙ୍କର ପାଦ ବି ରହିଛି। ଏବଂ କୃଷ୍ଣ ତାକୁ ଏଇଠି ଉପଦେଶ ଦେଇଥିଲେ ଯେ ଏଇ ଭୈରବ କୁଣ୍ଡରେ ସ୍ନାନ କର, ବର୍ଷଙ୍କ ପାଇଁ ତୁମକୁ ଆଉ କେହି ଚିହ୍ନି ପାରିବେ ନାହିଁ। ସେଥିପାଇଁ ସିଏ ଏଇଠି ପାଣ୍ଡବମାନେ ସ୍ନାନ କରିକି ଅଜ୍ଞାତବାସ କରିଥିଲେ ବର୍ଷକ ପାଇଁ, ସେ କେହି ତାଙ୍କୁ ଚିହ୍ନି ପାରିନଥିଲେ। ତା ପୂର୍ବ ଅବସ୍ଥା, ଏଟା ତ ଦ୍ୱାପରର କଥା, ତା ପୂର୍ବ ତ୍ରେତୟାର କଥା, ଯେତେବେଳେ ରାମ ରାବଣଙ୍କର ଯୁଦ୍ଧ ଚାଲିଥିଲା, ସେତେବେଳେ ଲକ୍ଷ୍ମଣ ଯେତେବେଳେ ସଂଜ୍ଞାହୀନ ହେଇକି ପଡ଼ିଥିଲେ, ହନୁମାନ ଯାଇଥିଲେ ଗନ୍ଧମାର୍ଦ୍ଦନ ଆଣିବା ପାଇଁ। ଜାମ୍ବବାନ ସେତେବେଳେ ତାଙ୍କୁ ପରାମର୍ଶ ଦେଇଥିଲେ। ସେ ଗନ୍ଧମାର୍ଦ୍ଦନ ଆଣିତେ ଯେତେବେଳେ ସେ ଜାଣିଲେ ଗନ୍ଧମାର୍ଦ୍ଦନ ଆଣିଲେ ଲକ୍ଷ୍ମଣ ଠିକ୍ ହେଇଯିବେ, ସେତେବେଳେ ସେ ବ୍ୟସ୍ତ ହେଇକି ବାହାରି ପଡ଼ିଥିଲେ। କେଉଁ ଦିଗରେ ମିଳିବ, କେତେ ଦୂରରେ ମିଳିବ, ସେ ଆଉ ବୁଝିନଥିଲେ। ସେ ଆକାଶରେ ଉଡ଼ୁଥିଲା ବେଳେ, ଆକାଶରେ ଉଡ଼ିଲା ପରେ ଭୂମିଟା, ମର୍ତ୍ତ୍ୟମଣ୍ଡଳଟା କେବଳ ଗଛ ବୃକ୍ଷ ଏଇସବୁ ଦେଖାଯାଏ, କିଛି ପାହାଡ଼ ପର୍ବତ, ଏଇ ଯେଉଁ ସହର ବଜାର ସାମାନ୍ୟ କିଛି ସମୟରେ ପାସ୍ କରିଯିବ। ତ ସେ ଯେତେବେଳେ ବଡ଼ ଚିନ୍ତାରେ ପଡ଼ିଲେ, ସବୁଆଡ଼େ ତ ପାହାଡ଼ ପର୍ବତ ଦେଖାଯାଉଛି, ଗଛ ଦେଖାଯାଉଛି, ତାହେଲେ କେଉଁ ବୃକ୍ଷ ବା କେଉଁ ପାହାଡ଼ ନେଲେ ଲକ୍ଷ୍ମଣ ଠିକ୍ ହେବେ, ସେ ଚିନ୍ତାରେ ପଡ଼ିଲେ, କ'ଣ କରିବି, କ'ଣ ଏଇଠୁ ଫେରିବି କି ପଛକୁ ଜାମ୍ବବାନଙ୍କ କତିରୁ ବୁଝିବା ପାଇଁ? ମୁଁ ଫେରିଲେ ରାମ ଯେ ଦେଖିବେ, କହିବେ ଇଏ ନେଇକି ଆଇଲେ, ଯଦି ଖାଲି ହାତରେ ଯାଉଛି ସେ ଦୁଃଖୀ ହେବେ। ତ ସେଥିପାଇଁ ସିଏ ଚିନ୍ତାରେ ପଡ଼ିଛନ୍ତି। ତାଙ୍କୁ ଶୂନ୍ୟବାଣୀ ହେଲା, ହନୁମାନ, ତୁମେ ମର୍ତ୍ତ୍ୟକୁ ଓହ୍ଲାଅ, ଓହ୍ଲେଇନେ ସେ ଯେଉଁ କୁଣ୍ଡ ଅଛି ଭୈରବ କୁଣ୍ଡର ସ୍ନାନ କର। ସ୍ନାନ କଲା ପରେ ତୁମେ ଗନ୍ଧମାର୍ଦ୍ଦନକୁ ଚିହ୍ନି ପାରିବ ଏବଂ ଆଣିବା ପାଇଁ ବି ସକ୍ଷମ ହେବ।
ଏଇଠି ଭୈରବ କୁଣ୍ଡରେ ହନୁମାନ ଗାଧେଇଥିଲେ?
ସ୍ନାନ କରିଥିଲେ। ତାଙ୍କର ବିରାଟ ପାଦ ବି ରହିଛି, ବିରାଟ ପାଦ ଅଛି।
ତାହେଲେ ଗନ୍ଧମାର୍ଦ୍ଦନଟା ଏଇ ଭୈରବ କୁଣ୍ଡ ପାଖରେ ଥିଲା ନା?
ନାଇଁ, ଗନ୍ଧମାର୍ଦ୍ଦନ ଯାଇଥିଲେ ଗନ୍ଧମାର୍ଦ୍ଦନ ଆଣିବା ପାଇଁ। ଯାଉଥିଲା ବେଳେ ଆକାଶରେ ସେ ତ ଜାଣିପାରିଲେନି ସବୁ ଜଙ୍ଗଲ ଦେଖିକିରି କିଏ। ସେଥିପାଇଁ ସେ ଯେତେବେଳେ ଚିନ୍ତାରେ ପଡ଼ିଥିଲେ, ତାଙ୍କୁ ଶୂନ୍ୟବାଣୀ ହେଇଥିଲା, ଭୈରବ କୁଣ୍ଡରେ ସ୍ନାନ କଲା ପରେ ଗନ୍ଧମାର୍ଦ୍ଦନ ତୁମେ ଚିହ୍ନି ପାରିବ। ସେ ତାପରେ ଗନ୍ଧମାର୍ଦ୍ଦନ ଆଣିବା ପାଇଁ ଯାଇଥିଲେ ଏଠୁ ସ୍ନାନ କଲା ପରେ।
ଭୈରବ କୁଣ୍ଡଟା ପ୍ରସିଦ୍ଧ କ'ଣ ପାଇଁ ନା ହନୁମାନ ଏଇ ଜାଗାରେ ଆସି ସ୍ନାନ କରିଥିଲେ।
ପାଣ୍ଡବମାନେ ବି ସ୍ନାନ କରିଛନ୍ତି। ତା ସହିତ ଏଠି ଭୈରବ ଋଷି ପୂର୍ବ, ଇଏ ତ ପୂର୍ବ କଥା, ହଜାର ହଜାର ବର୍ଷ ପୂର୍ବ କଥା।
ଭୈରବ କୁଣ୍ଡଟା କାହା ନାମାନୁସାରେ ହେଇଛି?
ୟା ଯାହାକୁ ଗାଁ ଲୋକ ଏଠି ଯେତେବେଳେ ଇଏ କୁଣ୍ଡର ବଢ଼ି ଆସେ, ବହୁତ ଆବାଜ ହୁଏ, ବହୁତ ଗର୍ଜନ ହୁଏ। ଯେଉଁ ବର୍ଷ ଯେମିତି ଗର୍ଜନ ହୁଏ, ଆଖପାଖରେ ସେଇ ରକମ ଲୋକଙ୍କର ଭଲ ମନ୍ଦ କ୍ଷତି ବି ହେଇଥାଏ, ବି ଲାଭ ବି ହେଇଥାଏ। କେଉଁ ଗର୍ଜନ ହେଲେ ଲାଭ ହୁଏ, କେଉଁ ଗର୍ଜନ ହେଲେ କ୍ଷତି ହୁଏ, ଗାଁ ଲୋକ ବା ଆଖପାଖ ଲୋକ ଜାଣିଥିଲେ।
ମାନେ ଗର୍ଜନଟା କୋଉ ଭଳି ଗର୍ଜନ ମାନେ?
କୁଣ୍ଡରେ ଯେତେବେଳେ ପାଣି ପଡ଼େ, ସେତେବେଳେ ପାଣିର ଯେଉଁ ଶବ୍ଦ।
ପାଣିର ଶବ୍ଦ ଅନୁସାରେ ଗାଁର ଭଲ ହବ କି ମନ୍ଦ ହବ ଜାଣି ହୁଏ।
ଜାଣି ହୁଏ।
ପାଣି ଜୋରସେ ପଡ଼ିଲା କି ଖରାପ ହବ, ପାଣି ଧୀରେ ପଡ଼ିଲା କି ଭଲ ହବ, ଏଇଭଳି ତାହେଲେ।
ଆଜ୍ଞା, ତା ଶବ୍ଦରୁ ସେମାନେ ଅନୁଭବ କରନ୍ତି ଏଇ ବର୍ଷ ଆମର ଭଲ ଚାଷ ହେବ ବା କେହି ଦେହାନ୍ତ ହେବେ, ଏ ପ୍ରକାର ଅନେକ କଥା ରହିଛି। ଯେତେବେଳେ ଏଠି ଆମେ ଆସିଲେ, ଇଏ କ୍ଷେତ୍ର ଘୋର ତ ଅରଣ୍ୟ ଥିଲା। ଏଇ ଯେଉଁଠି ଯାହା ଯେଉଁ ଦେଖୁଛନ୍ତି ଯଜ୍ଞକୁଣ୍ଡ, ଏଠି ହାତୀ ଯେ 1997 ମସିହା ଡିସେମ୍ବର 18 ତାରିଖ ଦିନ ଏଇଠୁ ଛୁଆ ନେଇକରି ଗଲା। ଆମେ ହାତୀ ଏଇଠି ଛୁଆ ଦେଇକି ଛୁଆ ନେଇକରି ଗଲା। ତାପରେ ଆମେ ଡିସେମ୍ବର 18, ଆମେ ଜାନୁଆରୀ 14ରେ ଏଠି ଯଜ୍ଞ ଆରମ୍ଭ କରିଛନ୍ତି 98ରେ, 97ରେ। ହାତୀ ଆଜ୍ଞା।
ତାହେଲେ ମକର ମେଳା ଏ ଜାଗା ବହୁତ ପ୍ରସିଦ୍ଧ। ଭୈରବ କୁଣ୍ଡରେ ମକର ମେଳା ବହୁତ ଧୁମଧାମରେ ପାଳନ ହୁଏ।
ମକର ଯଜ୍ଞ ଇଏ ହେଉଛି ମେଳା ତ ସବୁ ଜାଗାରେ ହେଉଛି, ଇଏ ହେଉଛି ମକର ଯଜ୍ଞ। କାରଣ ସୂର୍ଯ୍ୟ 6 ମାସ ଉତ୍ତରାୟଣ ହୁଅନ୍ତି, 6 ମାସ ଦକ୍ଷିଣାୟନ ହୁଅନ୍ତି। 6 ମାସ ଯେଉଁ ଉତ୍ତରାୟଣ ହୁଅନ୍ତି, ସେତେବେଳେ ଦେବତାମାନେ ଜାଗ୍ରତ ହୁଅନ୍ତି ବା ଆମେ ଯେଉଁ ଘର ଦ୍ୱାର କରନ୍ତି, ପ୍ରତିଷ୍ଠା କରନ୍ତି, ବାହାଘର, ବ୍ରତଘର, ଆମ ଶୁଭ କାର୍ଯ୍ୟ ହୋଇଥାଏ। ଦକ୍ଷିଣାୟନ ହେଲା ପରେ ଶୁଭ କାର୍ଯ୍ୟ ବନ୍ଦ ହେଇଯାଏ। ଏଇ ମାଘ, ଫାଲ୍ଗୁନ, ଚୈତ୍ର, ବୈଶାଖ, ଜ୍ୟେଷ୍ଠ, ଅଷାଢ଼, ଇଏ 6 ମାସ ହେଲେ ଉତ୍ତରାୟଣ। ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ଇଏ ହେଲେ 6 ମାସ ଦକ୍ଷିଣାୟନ। ଏଇ ପୌଷ ସରିବ, ମାଘ ମାସ 1 ଦିନ ସୂର୍ଯ୍ୟ ଉତ୍ତରାୟଣ ହୁଅନ୍ତି, ସେଇଦିନ ମକର ସଂକ୍ରାନ୍ତି। ସେଇ ଦୃଷ୍ଟିରୁ ଦେବତାମାନେ ଜାଗ୍ରତ ହୁଅନ୍ତି। ସେଥିପାଇଁ ଇଏ ଯଜ୍ଞର ନାଁ ବି ଶ୍ରୀ ଶ୍ରୀ ଉତ୍ତରାୟଣ ସୂର୍ଯ୍ୟ ନାରାୟଣଙ୍କର ବିଶ୍ୱଶାନ୍ତି ମହାଯଜ୍ଞ। ଏଠି ଯେଉଁ ମେଢ଼ ତିଆରି ହେଉଛନ୍ତି, ଏ ସୂର୍ଯ୍ୟନାରାୟଣଙ୍କ ମେଢ଼ ତିଆରି ହେଉଛନ୍ତି। ଏବଂ ଏଇ ଯେଉଁ ସୂର୍ଯ୍ୟନାରାୟଣ ଏଠି ଅଛି ଦେଖୁଛନ୍ତି, ଇଏ 7 ଦିନ ଯଜ୍ଞ ହେଇକି 11 ମସିହାରେ କୋଣାର୍କରେ ସାରା ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶରେ ପୁଲିସ ଏସ୍କର୍ଟରେ ଓଡ଼ିଶାର ସମସ୍ତ ବ୍ଲକକୁ ଇଏ ଭ୍ରମଣ କରିକି ଏଠି ଅନଶନରେ ବସିଛନ୍ତି। ଆମର ଗୋଟିଏ ସୂର୍ଯ୍ୟ କୋଣାର୍କ ମନ୍ଦିରକୁ ନେଇ ଗୋଟେ 6 ଦଫା ଜନସ୍ୱାର୍ଥ ମାମଲା ଦାୟର ହେଇଛି। ଆମର ଦାବି ଅଛି ଯେ ସବୁ ମନ୍ଦିରର ଦେବତା ଥିଲାବେଳେ ସୂର୍ଯ୍ୟନାରାୟଣ ମନ୍ଦିର କାହିଁ ଖାଲି ପଡ଼ିଛି, ଦେବତା ନାହାନ୍ତି? ଦ୍ୱିତୀୟରେ, ସବୁ ମନ୍ଦିରକୁ ବିନା ଶୁଳ୍କରେ ପ୍ରବେଶ କଲାବେଳେ ସୂର୍ଯ୍ୟ ମନ୍ଦିରକୁ କାହିଁକି ଆମେ ପଇସା ଦେଇକି ପ୍ରବେଶ କରିମୁ? ତୃତୀୟ କଥା, ଯିଏ ଆମକୁ ଆଲୋକ ଦେଉଛନ୍ତି, ଜଗତକୁ ଦେଖାଉଛନ୍ତି, ଯେ ଶକ୍ତ ସର୍ବଶକ୍ତିର ଆଧାର ସୂର୍ଯ୍ୟ, ତାଙ୍କରି ମନ୍ଦିରକୁ ଆମେ ଜୁତା ପିନ୍ଧିକି ପ୍ରବେଶ କରିବା, ଇଏ ବି ଅତି ଅନ୍ୟାୟ କଥା ବୋଲି ଅନୁଭବ କରୁ ଆମେ। ସବୁ ମନ୍ଦିରକୁ ଜୁତା ଖୋଲିକି ଯାଉଥିଲା ବେଳେ ସୂର୍ଯ୍ୟ ମନ୍ଦିରକୁ ଜୁତା ପିନ୍ଧିକି ପ୍ରବେଶ କରିବା, ଇଏ 3 ନମ୍ବର କଥା ହେଲା। 4 ନମ୍ବର କଥା, ଯେତେବେଳେ ଇଂରେଜମାନେ ନବଗ୍ରହଙ୍କୁ ନେଇଯାଉଥିଲେ, ବାହାରେ ପଡ଼ିଛନ୍ତି, ତାଙ୍କୁ ସ୍ୱସ୍ଥାନରେ କାହିଁ ରଖାଯାଇ ନାହିଁ? ସେତେବେଳେ ସେ ଅରୁଣକୁ ନେଇଯାଉଥିଲେ, ଅରୁଣ ଆଜି ଯାଇକି ପୁରୀ ଶ୍ରୀମନ୍ଦିର ସିଂହଦ୍ୱାରରେ ଅଛନ୍ତି, ଏଠି କାହିଁକି ଅରୁଣ ସ୍ଥାପନ ହେଇନାହାନ୍ତି? ଏହି ପ୍ରକାର 6 ଦଫା ଦାବି ନେଇକରି ଆମର ହାଇକୋର୍ଟର ଜନସ୍ୱାର୍ଥ ମାମଲା ଚାଲିଛି। ସେଇ କାରଣରୁ ସୂର୍ଯ୍ୟ ଏଠି ଅନଶନରେ ବସିଛନ୍ତି ଓଡ଼ିଶା ଭ୍ରମଣ କରିକି। ଯେବେ ସୂର୍ଯ୍ୟ ମନ୍ଦିରର ଏଇ ଦୁଃଖ ଦୂର ହେବ, ସୂର୍ଯ୍ୟନାରାୟଣ ମନ୍ଦିରର ପୂଜା ପାଇବେ ଏବଂ ଯେଉଁ ଜୁତା ଖୋଲିକି ଯିବେ, ବିନା ଶୁଳ୍କରେ ଯିବେ, ତାପରେ ଯାଇକି ଇଏ ଫେରେ ଓଡ଼ିଶା ଭ୍ରମଣ କରିକି ସେଇ କୋଣାର୍କରେ ଇଏ ବିଜୟ ହେବେ। ଯାହା ହଉ।
ସୂର୍ଯ୍ୟନାରାୟଣ ଯୋଉ ଏଇ ଜାଗାରେ ଅଛନ୍ତି ବର୍ତ୍ତମାନ?
ଆଜ୍ଞା, ବର୍ତ୍ତମାନ ଇଏ ତ ପଥରରେ ଅଛନ୍ତି। ସେଠି ମୃଣ୍ମୟୀ ମାଟିର ତିଆରି ହେଉଛନ୍ତି, ସୂର୍ଯ୍ୟନାରାୟଣଙ୍କର ହବ ଯଜ୍ଞ 7 ଦିନ।
ସୂର୍ଯ୍ୟନାରାୟଣ ଆମର ଯୋଉ କୋଣାର୍କ ମନ୍ଦିର ରହିଛି, ସେ ଜାଗାରେ ତ ମୂର୍ତ୍ତି ନାହିଁ।
ନାହିଁ, ସେଇଥିପାଇଁ ତ କେସ୍ କରାହେଇଛି।
ଆଚ୍ଛା ଆଚ୍ଛା
ଇଏ ଯେଉଁ ଯଜ୍ଞ ଆପଣ ଭାରତବର୍ଷରେ ଲକ୍ଷ ଲକ୍ଷ ପଥରର ମନ୍ଦିର ଦେଖୁଥିବେ। ଶ୍ରୀମନ୍ଦିର ବି ପଥରରେ ଅନନ୍ତ କାଳରୁ ଛିଡ଼ା ହେଇଛି, ଅନନ୍ତ ଯୁଗରୁ ମହାପ୍ରଭୁ ବିଜେ କରିଛନ୍ତି। କିନ୍ତୁ ଏଠି ଯେଉଁ ମନ୍ଦିର ଦେଖୁଛନ୍ତି ପଥରରେ, ଏଇ ପଥର ମନ୍ଦିରରେ ମହାପ୍ରଭୁ ବିଜେ କରିଛନ୍ତି 98 ମସିହାରୁ। ଶ୍ରୀମନ୍ଦିରର ଯେଉଁମାନେ ଜଗନ୍ନାଥଙ୍କର ପ୍ରାଣ ପ୍ରତିଷ୍ଠା କରନ୍ତି ବା ଯେଉଁମାନେ ପୂଜା ପଣ୍ଡା, ଯେଉଁମାନେ ଦଇତାପତି ସେତେବେଳେ ଥିଲେ ସବୁଠାରୁ ଶ୍ରେଷ୍ଠ ବୟୋଜ୍ୟେଷ୍ଠ ଦଇତାପତି ପୂଜା ପଣ୍ଡା, ସୁଦର୍ଶନ ପୂଜା ପଣ୍ଡା, ସେ ଆଜି ନାହାନ୍ତି, କିନ୍ତୁ ସେ ଏଠି ପ୍ରତିଷ୍ଠା କରି ଯାଇଛନ୍ତି। ଗୋପାଳ ପୂଜା ପଣ୍ଡା, ରଘୁ ପୂଜା ପଣ୍ଡା, ଲୋକନାଥ ଦଇତାପତି, ଜୟନାରାୟଣ ମହାପାତ୍ର, ଏମାନେ ଆସିକି ପ୍ରଥମେ ଗୋଟେ ପ୍ରତିଷ୍ଠା କରିଥିଲେ ମହାପ୍ରଭୁଙ୍କୁ। ଏବଂ ନବକଳେବର ବର୍ଷ ବି ଜୟନାରାୟଣ ମହାପାତ୍ର ସେ ବି ଦେଇଛନ୍ତି। ଏ ଯେଉଁ ଦିଅ ବସିଛନ୍ତି ଭିତରେ ଜଗନ୍ନାଥ ଯେ ଚତୁର୍ଦ୍ଧା ମୂର୍ତ୍ତିକି ଦେଇଛନ୍ତି। ଯାହା ହଉ, ଏଇ ଯେଉଁ ମକର ସଂକ୍ରାନ୍ତି ଦିନରୁ ଦୀର୍ଘ 7 ଦିନ ଏଠି ବୈଦିକ ମତରେ ଅତି ଉତ୍ତମ ଭାବରେ ଯଜ୍ଞ ହୁଏ, ବୈଦିକ ଯଜ୍ଞ। ଏଇ ଯେଉଁ 3 7 ଦିନ ଯଜ୍ଞ ଭିତରେ 2 କୁଇଣ୍ଟାଲ ଘିଅର ଯଜ୍ଞ ହୁଏ। ହଜାର ହଜାର ଭକ୍ତମାନଙ୍କର ସମାଗମ ହୁଏ। ହିମାଳୟରୁ ବହୁତ ସାଧୁ ବି ଆସନ୍ତି। ଶ୍ରୀମନ୍ଦିର ସେବାରୁ ଶ୍ରୀ ସେବାୟତମାନେ ବହୁ ସଂଖ୍ୟାରେ ଆସନ୍ତି, ତାଙ୍କର ସବୁ ବସ୍ ଲାଗେ। ଆଉ ଲିଙ୍ଗରାଜଙ୍କ ପଣ୍ଡାମାନେ ସାରଳାରୁ ଆସନ୍ତି, ସେଠିକାର ସେବାୟତମାନେ ଆଖଣ୍ଡଳମଣିରୁ ବିଭିନ୍ନ ଜାଗାରୁ ଆସନ୍ତି। ଏବଂ ତା ସହିତ ଗତ ବର୍ଷ ବି ଗଙ୍ଗାଙ୍କର ବଡ଼ ପଣ୍ଡା ଆସିଥିଲେ, ଯିଏକି ଲାଲ ବାହାଦୁର ଶାସ୍ତ୍ରୀ, ଯିଏ ଆମର ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କ ନିଜ ଭଣଜା ଦିନେଶ ଶାସ୍ତ୍ରୀ, ସେ ବି ଆସିଥିଲେ। ଏବଂ ଆଜ୍ଞା, ସେ ବି ସବୁ ଆସିଥିଲେ। ଯାହା ହଉ,
ବିଦେଶରୁ ସବୁ ଆସୁଛନ୍ତି ଏ ଜାଗାକୁ।
ଯାହା ହଉ, ଏଇ ଯେଉଁ ବୈଦିକ କାର୍ଯ୍ୟକ୍ରମ, ଇଏ ଆମ ପରମ୍ପରା, ଆମ ଭାରତୀୟ ଋଷିମୁନି ପରମ୍ପରା। ପଥର କୁଡ଼ିଆରେ ଜଙ୍ଗଲରେ ରହିବା ଏବଂ ତପସ୍ୟା କରିବା, ସେଇ ପରମ୍ପରାକୁ ଆମେ ପାଥେଇ କରି ଏଠି ଜାତି, ବର୍ଣ୍ଣ, ବୟସ ନିର୍ବିଶେଷରେ ମାନବିକତା ଜାଗ୍ରତ କରିବା ପାଇଁ, ଆମମାନଙ୍କର ଯେଉଁ ଅହଙ୍କାର, କ୍ରୋଧ, ଲୋଭ ରହୁଛି, ତାକୁ କେମିତି ଦମନ କରାଯିବ ଏବଂ ଭାଇଚାରା ସୃଷ୍ଟି ହେବ। ଆଜି ଭାଇଚାରା କେତେ କେଉଁ ପରିମାଣର ନଷ୍ଟ ହେଇତେ ଯାଉଛି ଦେଖନ୍ତୁ, ଇଏ ବଡ଼ ଦୁଃଖର କାରଣ। କାରଣ ମାନବିକତା ପାଖରେ, ଯେଉଁଠି ମାନବିକତା ସେଠି ହିଂସା ନଥାଏ। କିନ୍ତୁ ଆଜି ଆମ ମାନବ ସମାଜରେ ଯେଉଁ ପ୍ରକାର ହିଂସା ଦେଖାଯାଉଛି, କୌଣସି ପଶୁ ସମାଜରେ ବି ସେ ହିଂସାକୁ ଦେଖାଯାଉନାହିଁ, ଯାହା ବି ଦୁଃଖର କାରଣ। ଯାହା ହଉ, ଏଇ ମାନବିକତା ଜାଗ୍ରତ କରିବା ପାଇଁ ଜାତି, ବର୍ଣ୍ଣ, ବୟସ ନିର୍ବିଶେଷରେ ଆମେ ସମସ୍ତେ ଏକାକାର ହେବା ପାଇଁ ଏଇ ଅନୁଷ୍ଠାନ ବା ଏଇ ଯଜ୍ଞ କାର୍ଯ୍ୟ ବା ଏଇ ଆଶ୍ରମ ବା ଏଠିକାର ତପସ୍ୟାର ମୂଳ ଲକ୍ଷ୍ୟ ଏଇଆ। ଜୟ ଜଗନ୍ନାଥ।
ଆଉ ଏ ଜାଗାର ମନ୍ଦିର ହେଇନାହିଁ?
ମନ୍ଦିର ଯୋଉ ପଥରର ମନ୍ଦିର ଅଛନ୍ତି ଉପରେ, ଯୋଉ ଜଗନ୍ନାଥ ରୁହନ୍ତି, ଆଜ୍ଞା।
ଉପରେ ଅଛନ୍ତି। ଆଚ୍ଛା, ଆଉ ଉପରକୁ ଆହୁରି ମନ୍ଦିର ଅଛି?
ଆଜ୍ଞା, ଯୋଉଠି ଏବେ ବି କାମ ଚାଲିଛି। ଏଇ ମକର ପାଇଁ ନୂଆ ଡାଳପତ୍ର ଠିଆ ହବ, ଜଗନ୍ନାଥ ତଳକୁ ଆସିଛନ୍ତି, ମକରକୁ ସେ ସବୁ ପ୍ରସ୍ତୁତ ହେଇଯାଇଥିବେ ଆଉ। ଆଜ୍ଞା।
ହଉ। ବାବା ତ ପୁରା ପ୍ରାଙ୍ଗଳ ଭାବେ ବୁଝେଇଦେଲେ ଭୈରବ କୁଣ୍ଡର ରହସ୍ୟ କ'ଣ। ପାହାଚ ଉପରେ ଚଢ଼ିବା ବର୍ତ୍ତମାନ, ଉପରେ କ'ଣ ରହିଛନ୍ତି ବାବା ତ କହିଲେ ଜଗନ୍ନାଥଙ୍କର ମୂର୍ତ୍ତି ରହିଛି। ସୁନ୍ଦର ସ୍ଥାନ।
ଭୈରବ କୁଣ୍ଡ, ହନୁମାନ ଏ ଜାଗାରେ ସ୍ନାନ କରିଥିଲେ ଗନ୍ଧମାର୍ଦ୍ଦନ ପର୍ବତ ଯେତେବେଳେ ଟ୍ରେକିଂ ନେଇଥିଲେ। ପ୍ରଥମେ ଶୂନ୍ୟବାଣୀ ହେଇଥିଲା ଯେ ଭୈରବ କୁଣ୍ଡରେ ସ୍ନାନ କରନ୍ତୁ। ବାବାଙ୍କ କହିବା ଅନୁଯାୟୀ ସ୍ନାନ କରିସାରିଲା ପରେ ସେ ଜାଣିଥିଲେ ଯେ ଗନ୍ଧମାର୍ଦ୍ଦନ ପର୍ବତ କେଉଁ ଜାଗାରେ ଅଛି, ଯାଇଥିଲେ। ଆଉ ଏ ଜାଗା ହେଉଛି ମକର ବେଳେ ପୁରା ଧୁମଧାମରେ ପାଳନ କରାଯାଏ, ଯଜ୍ଞ ହୁଏ। ସୂର୍ଯ୍ୟ ନାରାୟଣଙ୍କର ଦେଖନ୍ତୁ ମୂର୍ତ୍ତି ରହିଛି, ପୂଜା ହୁଏ। କେମିତି ଲାଗିଲା ବନ୍ଧୁମାନଙ୍କୁ ପଚାରିବି।
ବହୁତ ଭଲ ଲାଗିଲା। ଆଉ ସମସ୍ତଙ୍କୁ ମୁଁ କହିବି ଯେ ଆପଣମାନେ ମକରରେ ନିଶ୍ଚିତ ଆସନ୍ତୁ, ଏଠି ମେଳାରେ ଯୋଗ ଦିଅନ୍ତୁ, ଯଜ୍ଞରେ ଯୋଗ ଦିଅନ୍ତୁ, ଅଶେଷ ଅଶେଷ କୃପା ମିଳିବ।
ଜୟ ବାବା ଭୈରବ।
ଜୟ ବାବା ଭୈରବ।